ସୁକନଇ ପ୍ରିମିୟର ଲିଗର ଉଦଯାପନୀ ଦିବସ। ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ସୁକନଇ ପ୍ରିମିୟର ଲିଗ୍ ତରଫରୁ ଅନୁଷ୍ଠିତ କ୍ରିକେଟ ମ୍ୟାଚ୍ର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଡିସିସି ସାନ୍ତପୁରା ବନାମ ସୁହାନୀ 11 ୱେଷ୍ଟବେଙ୍ଗଲ ମଧ୍ୟରେ ହୋଇଥିଲା। ଡିସିସି ସାନ୍ତପୁରା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହି ଖେଳ 8 ଓଭର ବିଶିଷ୍ଟ ହୋଇଥିଲା। ସୁହାନୀ 11 ୱେଷ୍ଟବେଙ୍ଗଲ 8 ଓଭରରେ 4 ୱିକେଟ୍ ହରାଇ 121 ରନ୍ ସଂଗ୍ରହ କରିଥିବା ବେଳେ ଡିସିସି ସାନ୍ତପୁରା 8 ଓଭରରେ 8 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ଶେଷରେ ସୁହାନୀ 11 ୱେଷ୍ଟବେଙ୍ଗଲ 32 ରନ୍ରେ ମ୍ୟାଚ୍ ଜିତିଥିଲା। Man of the match Rakesh Jena, man of the series Malik Chand ଉଭୟ ସୁହାନୀ 11 ୱେଷ୍ଟବେଙ୍ଗଲରେ ରହିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ହାଇଦର ଅଲି, ସୈୟଦ ଆଦିଲ। ମୁଖ୍ୟ ସମ୍ମାନିତ ଅତିଥି ଆଇପିଏସ୍ ଅଫିସର ଶୋଭନ କର, ଲଲାଟେନ୍ଦୁ ବିଷୋୟୀ, ଟୁଟୁ ଭାଇ, ଲାୟନ୍ସ ଗ୍ରୁପ୍ ଆକ୍ୱାଲିଷ୍ଟ ବସ୍ତି ସର୍ଦ୍ଦାର, ବେତୁଲମାନ କୋ ସ୍ପନ୍ସର ୟେସ୍ର କର୍ମକର୍ତ୍ତା ଶେଖ ରିହାନ, ମହମ୍ମଦ ଆସିଫ, ଶେଖ ଜୁଆଇଦ, ଶେଖ ଅଜମଲ, ସାତ ମିର୍ଜା, ଅଫିକ ଆଲମ, ଫିରୋଜ ଖାନ, ସୋହେଲ ଶେଖ, ୱାକିବ ଖାନ ଏବଂ ୟସ୍ର ସମସ୍ତ କର୍ମକର୍ତ୍ତା ଓ ମୁରବୀମାନେ ଯୋଗଦାନ କରିଥିଲେ। ଖେଳ ଶେଷରେ ଅବୁଲ ଖେର ସହିତ ୟୁସୁଫ ଭାଇଜାନ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଲରାମ ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ମୋ ନାଁ ହେଉଛି ଶେଖ ମହମ୍ମଦ ଆସିଫ। ମୁଁ YSS SPL 16ର ଗୋଟିଏ ମେମ୍ବର, SPL YSSର ଗୋଟିଏ ମେମ୍ବର। ଆଉ ଦେନ୍ ଆମର ଯେଉଁ SPL 16 ରହିଲା, ଖାସ କରି ଆମର ଯେତେ YSS member ଅଛନ୍ତି ଆଣ୍ଡ ଦେନ୍ ଯେତେ ମାନେ ମ୍ୟାନେଜମେଣ୍ଟରେ ଯେତେ ଗ୍ରୁପରେ ମେମ୍ବର ଥିଲେ, ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। Special thanks to Haider and Firoz. ତାଙ୍କ ବଦଳରେ ଏ କାମଟା କମ୍ପ୍ଲିଟ୍ ହେଇପାରିଲା, ନହେଲେ ହେଇନଥାନ୍ତା। ଆଉ ସ୍ପେଶାଲ thanks ଦେବି ଆକ୍ୱାଲାଇଜ୍ और ସବୁଠୁ ବଡ଼ ମୋର ବଡ଼ ଭାଇ, ମୋ ଭାଇଜାନ ୟୁସୁଫ ଭାଇଜାନ, ତାଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ଆଙ୍କ ପାଇଁ ହିଁ ଆମର SPLଟା 16ଟା କମ୍ପ୍ଲିଟ୍ ହେଇପାରିଲା।
ମୋ ନାଁ ହେଉଛି ଶେଖ ଜାୱେଦ ହୋସେନ। ମୁଁ ଜଣେ SPLର କର୍ମକର୍ତ୍ତା।
କ'ଣ କହିବେ, ଆଜି କେମିତି କ'ଣ SPL cricket ପ୍ରତିଯୋଗିତା ହେଇଥିଲା?
ଦେଖନ୍ତୁ, SPL season 1ରୁ ମୁଁ ଥିଲି। ମୁଁ 10 ବର୍ଷ ମିସ୍ କଲି, ଗତ ବର୍ଷ ଥିଲି, କିନ୍ତୁ ଗତ ବର୍ଷଠୁ ବି ମୁଁ ବହୁତ ଏନ୍ଜୟ କରିଥିଲି ଆଉ ଏ ବର୍ଷ ତାଠୁ ଆହୁରି ବହୁତ ଏନ୍ଜୟ କରିଛି। SPL ଆମର ଓଡ଼ିଶାର ପୁରା ତ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ। ଆଉ ବହୁତ ମୋତେ ସବୁଠୁ ମୋତେ ଖୁସି ଲାଗିଲା, ଯେଉଁ ଟିମ୍କୁ ମୁଁ ସପୋର୍ଟ କରିଥିଲି ସେଇ ଟିମ୍ ଆଜି ୱିନ୍ କଲା, ସୁହାନୀ ୱେଷ୍ଟବେଙ୍ଗଲ।
କେତେ ଓଭର ବିଶିଷ୍ଟ ଏହି ଖେଳ ହେଇଥିଲା?
ଏ ଖେଳ 8 ଓଭର ବିଶିଷ୍ଟ ହେଇଥିଲା।
ଅନୁଭୂତି କ'ଣ ହେଲା ପୂର୍ବ ବର୍ଷ ଠାରୁ ଏ ବର୍ଷ?
ପୂର୍ବ ବର୍ଷଠୁ ଏ ବର୍ଷ ଅନୁଭୂତି ହେଲା କି ଆମର ଯେଉଁ କ୍ରାଉଡ୍ ଅଛନ୍ତି, କ୍ରାଉଡ୍ ଏଥର ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ଅଧିକ କ୍ରାଉଡ୍ ଏଥର ଥିଲେ। ଆଉ ମୁଁ ସର୍ବଶେଷରେ ମୁଁ ଧନ୍ୟବାଦ ଜଣାଇବି ଆମର YSS ସମସ୍ତ କର୍ମକର୍ତ୍ତାଙ୍କୁ।
ମୋ ନାଁ ଶେଖ ରେହାନ ଅଲି। ମୁଁ SPLର ଜଣେ କର୍ମକର୍ତ୍ତା।
କ'ଣ କହିବେ, ଆଜି ଯେଉଁ SPL ତରଫରୁ ଯେଉଁ କ୍ରିକେଟ ମ୍ୟାଚ୍ ହେଇଥିଲା, କେମିତି କ'ଣ ଚାଲିଲା?
SPL 16 ଏଇଟା ଆମର 16ତମ ବର୍ଷ ଟୁର୍ଣ୍ଣାମେଣ୍ଟର। ଆଉ ଏଇଟା ଆମର 5 ଦିନର ଖେଳ ହୁଏ, ଯେଉଁଥିରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦିନ ଗୋଟାଏ ଟିମ୍ ସେମିଫାଇନାଲ୍ ଉତ୍ତୀର୍ଣ୍ଣ ହେଇଥିଲା। ଆଜି ଦୁଇଟା ସେମିଫାଇନାଲ୍ ଏବଂ ଫାଇନାଲ୍ ହେଇଥିଲା, ଯେଉଁଥିରେ କି ସୁହାନୀ 11 ୱେଷ୍ଟବେଙ୍ଗଲ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି।
ଆଜି କେତେ ଓଭର ବିଶିଷ୍ଟ ଖେଳ ହେଇଥିଲା ଆଜି?
ଆଜି ଦୁଇଟା ଯାକ ସେମିଫାଇନାଲ୍ 10 ଓଭର ବିଶିଷ୍ଟ ହେଇଥିଲା ଏବଂ ଫାଇନାଲଟା 8 ଓଭର ବିଶିଷ୍ଟ ହେଇଥିଲା।
କିଏ ୱିନର କିଏ କଲା?
ୱିନର ସୁହାନୀ 11 ୱେଷ୍ଟବେଙ୍ଗଲ, ଯିଏକି ଓଡ଼ିଶା ବାହାରର ଟିମ୍, ସେ ଆଜି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି ପ୍ରଥମ ଥର ପାଇଁ। ଗତ 3 ବର୍ଷ ହେଲା ସେମାନେ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ଏଥର ସେମାନେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି।
ହଁ, ମୁଁ ଶେଖ ମହମ୍ମଦ ଅଜମଲ, ମୋ ଡାକ ନାଁ ନୱାବ। ମୁଁ SPLର ମ୍ୟାନେଜମେଣ୍ଟର ଗୋଟେ କର୍ମକର୍ତ୍ତା। SPL ଏଟା ଆମର 16 ହେଉଛି। ବହୁତ ମାନେ ଏ ବର୍ଷ ହେବାର ବହୁତ ସମ୍ଭାବନା ନଥିଲା, ଫିର୍ ବି ପିଲାମାନେ ବହୁତ କିଛି ଆରେଞ୍ଜମେଣ୍ଟ କରିକି 10-15 ଦିନ ଭିତରେ ଆମେ ଟୁର୍ଣ୍ଣାମେଣ୍ଟକୁ ଆରେଞ୍ଜମେଣ୍ଟ କଲୁ ଆଉ ଭଲ ଭାବରେ ବି ହେଲା, ଡିସିପ୍ଲିନ୍ ମେଣ୍ଟେନାନ୍ସ ହେଲା। 16 ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିରେ ଆମର ସୁହାନୀ 11 ୱେଷ୍ଟବେଙ୍ଗଲ ଚମ୍ପିଆନ୍ ହେଇଛି, ଡିସିସି ସାନ୍ତାପୁରା କେନ୍ଦ୍ରାପଡ଼ାକୁ ହରେଇକି ଚମ୍ପିଆନ୍ ହେଇଛି।
I'm Syed Adil Ahmed, organizer of SPL season 16. बहुत अच्छा था और आप देखे होंगे दर्शक काफ़ी ज़्यादा यहाँ पे मौजूद थे। तकरीबन 8 से 10 हज़ार के लगभग यहाँ पे दर्शक आए थे। मैं सारे दर्शक का तहे दिल से शुक्रिया अदा करता हूँ, because जो टूर्नामेंट है, हम लोग चाहते हैं कि बहुत से ज़्यादा से ज़्यादा दर्शक आएँ और उनके लिए ही हम टूर्नामेंट करते हैं और ये सक्सेसफुल जो है वो दर्शक के लिए ही है। ଆମେ ଆକ୍ଚୁଆଲି ଗେମ୍ରେ ପଲିଟିକ୍ସକୁ ଇନଭଲ୍ଭ କରୁନୁ ଏତେ, ତଥାପି ଯାହା ଗ୍ରାଉଣ୍ଡର କାମ ଅଛି ଆମର ନିଜ ଇଏରୁ ଆମେ କରୁଛୁ।
ଏତେ ଏବେ ତ ଆମର ସରକାର ତରଫରୁ କିଛି ନାହିଁ, ଆସିନି, କିନ୍ତୁ ଆମେ ଏଟାକୁ ପଲିଟିକାଲିରୁ ଟିକେ ଦୂରକୁ ରଖିଛୁ। ଆପଣ ଦେଖିବେ, ଆମର ଆଜ୍ ଏ ଗେଷ୍ଟ ଆମେ ଫର୍ମର ଇନକମ୍ ଟ୍ୟାକ୍ସ ଅଫିସରକୁ ଡାକିଥିଲୁ, କାହିଁକି ନା ଆମେ ଚାହୁଁନୁ କି ଇଏ ଗୋଟେ ଭାଇଚାରାର ଗେମ୍ ଅଛି, ଏଠି ପଲିଟିକ୍ସ ଇନଭଲ୍ଭ କରିକି ଆମେ ଡିଭାଇଡ଼ ହେବାକୁ ଚାହୁଁନେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।